ନମସ୍କାର, ମୁଁ ପ୍ରଭାତୀ ମଞ୍ଜରୀ ବେହେରା, ଶିକ୍ଷୟିତ୍ରୀ, କବି, ଭଞ୍ଜନଗର। ମୋ କବିତାର ଶୀର୍ଷକ ଋତୁରାଜ ବସନ୍ତ। ଏବେ ଋତୁରାଜର ରୂପ ସମ୍ଭାର, ଏବେ ଫୁଲର ତନୁରେ ଶୃଙ୍ଗାର, ଏବେ ମଳୟ ତୋଳୁଛି ମହ୍ଲାର, ଏ ତ ବସନ୍ତର ଶୁଭ ସମାଚାର, ଏ ତ ବସନ୍ତର ଶୁଭ ସମାଚାର। ସବୁଦିନ ହେଉ ଫଗୁଣର ଦିନ, ସବୁ ରାତି ଆଣୁ ପ୍ରୀତିର ସ୍ପନ୍ଦନ, ସବୁ ଜୀବନରେ ଭରୁ ଇନ୍ଦ୍ରଧନୁର ସପ୍ତ ରଙ୍ଗର ସୁନେଲି ସପନ। ଏବେ ଧରଣୀ ବକ୍ଷକୁ ଓହ୍ଲେଇ ଆସିଛି ଋତୁପର୍ଣ୍ଣା ଏକ ନୀଳ ପକ୍ଷୀ, ଚଞ୍ଚୁରେ ତାର ପ୍ରେମ ପରିଭାଷା, ପ୍ରିୟତମ ବୋଲି ଦିଏ ଡାକି, ପ୍ରିୟତମ ବୋଲି ଦିଏ ଡାକି। ତାର କାକଳିରେ ମୃଦୁ ଗୁଞ୍ଜନ, ତାର ଛାତି ତଳେ କେତେ ସ୍ପନ୍ଦନ, ଆଖିରେ ଭରିଛି ନୀଳ ଅଭିସାର, ଦେହେ ଦେହେ ତାର ଶିହରଣ, ଦେହେ ଦେହେ ତାର ଶିହରଣ। ନିଅ ବନ୍ଧୁ, ନିଅ ବନ୍ଧୁ, ତାକୁ ତୋଳି ନିଅ, କିଛି ରଙ୍ଗ କିଛି ମଧୁ ବାସ୍ନାରେ ସ୍ୱପ୍ନର ନୀଡ଼ ରଚିଯାଅ, ସ୍ୱପ୍ନର ନୀଡ଼ ରଚିଯାଅ। ଏବେ ଜୀବନ ଗାଇବ ମଧୁଗୀତି, ଏବେ ଜୋଛନା ଢାଳିବ ନୀଳ ପ୍ରୀତି, ଏବେ ସ୍ୱପ୍ନ ରାତିର ମଧୁ ବାସ୍ନାରେ ମହକି ଉଠିବ ମଧୁରାତି, ମହକି ଉଠିବ ମଧୁରାତି। ଧନ୍ୟବାଦ।